ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି। ମନୀଷଙ୍କୁ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ। ପିଏ ଦେବନାରାୟଣ ପଣ୍ଡା ହତ୍ୟା ମାମଲାରେ ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ହାଇକୋର୍ଟରେ ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଆସନ୍ତା 26ରେ ପରବର୍ତ୍ତୀ ଶୁଣାଣି। ସୀମାରେ ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକର ସୁନାବେଡ଼ା ଗାଁ ନିକଟ ଗ୍ରାଉଣ୍ଡ ଜିରୋରେ ପରଖିଲା ସ୍ଥିତି କନକ ନ୍ୟୁଜ୍। ଆନ୍ଧ୍ର ପ୍ରଶାସନ ଓଡ଼ିଶାର ଫଳକ ଉପାଡ଼ି ଫିଙ୍ଗିବା ପରେ ଆରମ୍ଭ ହୋଇଛି ବିବାଦ। ପାଣି ପାଇଁ କଳି। ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ କରି କେନ୍ଦ୍ରାପଡ଼ାରେ ଆନ୍ଦୋଳନ। 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳ। ଧାନ କିଣାରେ ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସମସ୍ତଙ୍କୁ ଦିଆଯିବ ଟୋକନ। ସୁବ୍ୟବସ୍ଥିତ ଭାବେ ଚାଲିଛି ଧାନ କିଣା। 2 ଦିନରେ ହେଲାଣି 46,600 ମେଟ୍ରିକ୍ ଟନ୍ର ଧାନ କିଣା। ଆଜି ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। 16 ମନ୍ତ୍ରୀ ନେଇପାରନ୍ତି ଶପଥ। ଏଥର ବିହାର ଦେଖିପାରେ 2 ଉପମୁଖ୍ୟମନ୍ତ୍ରୀ। ସେପଟେ ବିବାଦ ନେଇ ଆରଜେଡି କଂଗ୍ରେସ ଭିତରେ ବଢ଼ିଲା ଦ୍ୱନ୍ଦ୍ୱ। ମନ୍ଦିରରୁ ତଡ଼ା ଖାଇଲେ ପୂଜକ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀର ଗଙ୍ଗାଧର ରଥ ଗିରଫ। ଅସଦାଚରଣର ଭିଡିଓ ଭାଇରାଲ ପରେ ଥାନାରେ ହୋଇଥିଲା ଅଭିଯୋଗ।